ପାଣି ବଢ଼ିଗଲେ ସାର୍ ଆମେ ସେ କାନି ଲୋକ ସେ କାନିଆଗାର ରହିଯାଉଛୁ, ଏ କାନି ଲୋକ ଏ କାନିଆଗାର ରହିଯାଉଛୁ। ସେଇଟା ପାଇଁ ସରକାରକୁ ଆମେ ବିନତି ଅନୁରୋଧ କରୁଛୁ। ମାନେ ବହୁତ ଥର ହେଲା ଆମେ ଏମିତି କଲେକ୍ଟର ପାଖରେ ହେଲେ ଯାଇକରି ଗୋଟେ ଦରଖାସ୍ତ ଦେଇଥିଲୁ, ସେଇଟା ବି କୁଆଡ଼େ ରହିଗଲା, ସେଇଠି ବି କିଏ ମନ କାନ ଦେଲେନି ସାର୍। ହେଲେ ତାଇ ପରେ ବି ଏଇଠି ଏମ୍ ଏଲ୍ ଥିଲା, ଆମର ଚେଲାଗଡ଼ର ଏମ୍ ଏଲ୍ ଥିଲେ ସେ ଜଗଦାସ ବନ୍ଧୁ, ସିଏ ବି ଆସିକିରି ଏଇଠି ମାଟି ଟେଷ୍ଟ କଲେ ନା ଏଇଠି ବ୍ରିଜ୍ ହେବ ବୋଲିକିରି, ସେଇଟା ବି ହେଲାନି ସାର୍। ସେଇଟା ବି କୁଆଡ଼େ ହଜିଗଲେ ସେମାନେ। ସେ ସରକାର ହଜିଗଲା ତ ହଜିଗଲା, ଏବେ ଆଉ ଗୋଟେ ନୂଆ ସରକାର ଆଇଲା ପରେ ବି ସାର୍ କେହି ଆଉ ଆମକୁ କିଏ ଆଉ ଦୃଷ୍ଟି ପକାଉନାହାନ୍ତି। ହେଲେ ଦୃଷ୍ଟି ନ ପକାଇବା ସକାଶୁ ଆମେ ନିଜେ ୱାର୍ଡ଼ ମେମ୍ବର ଦୁଇ ଜଣକୁ ଧରି, ଜୁରାପାଡ଼ା ୱାର୍ଡ଼ ମେମ୍ବର, କୁମଳି ସିଂ ୱାର୍ଡ଼ ମେମ୍ବରକୁ ଧରିକିରି ସାର୍ ଆମେ ବୈଠକ କଲେ। ସେମାନେ ନାଇଁ ଏଇଠି ଦୁଇ ଖଣ୍ଡ ଗ୍ରାମ ଲୋକ, ଏଇଠି ତ ଆମେ ପ୍ରାୟ ଗାଁ ଲୋକ ଯିବା ଆସିବାର ହେଉଛୁ, ମାତ୍ର ଆମ ଦୁଇ ଖଣ୍ଡ ଗାଁ ଲୋକ ଆମେ ଏଇଠି କିଛିଟା ପଇସା ବେଦା କରିବା, ବେଦା କରିକିରି ଆମେ ଏଇଠି ଗୋଟେ ରାସ୍ତା ନିର୍ମାଣ କରିବା। ହେଲେ ରାସ୍ତା ନିର୍ମାଣ କରା ସତା ସାଥେ ସାର୍ ଆମେ ପ୍ରାୟ ଦିନ ହେଲା 4 ଦିନ କାମ ଚାଲିଛି। ଚାଲିଲା ପରେ ଆମେ ଅନୁରୋଧ କରୁଛୁ ସରକାରକୁ ଆଉ ଆମର ଏଇ ମନ୍ତ୍ରୀ ଏମ୍ ଏଲ୍ ସେମାନଙ୍କୁ, ହେଲେ ସେମାନେ କିଛିଟା ଆମକୁ ଏଇଠି ଗୋଟେ ବ୍ରିଜ୍ ହେଲା ଭଳିଆ ଯଦି ଯେକୌଣସି ସେମାନେ ଆମ ଉପରେ ଯଦି ନଜର ଗୋଟେ ରଖିଥାନ୍ତେ, ସେଇଟା ଆମ ପାଇଁ ଗୋଟେ ଭଲ ହେଇଥାନ୍ତା ସାର୍।
ଆମେ ଏଇ ରୋଡ଼ଟି ସାର୍ କରୁଛୁ, ଆଜିକେ ହେଇଗଲାଣି 4 ଦିନ ଚାଲିଛି କାମ। ଆମର ଯିବା ପାଇଁ ଯେକୌଣସି ରାସ୍ତା ନଥିବାରୁ, ଏଇ ଏକମାତ୍ର ରାସ୍ତା ଥିବାରୁ ସାର୍ ଆମେ ନିଜେ ଘର ପିଛା 1000 ଟଙ୍କା ଲାଗି 60 ପରିବାରଟି ଥାଇ ସାର୍ ବହୁତ ଅସୁବିଧାରେ ଅଛୁ। ମୋହନା ବ୍ଲକଠୁ ପୁଣି ଉଦୟଗିରି ବ୍ଲକକୁ, ନୂଆଗଡ଼ ବ୍ଲକକୁ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ଡେଲିଭରି ଅବସ୍ଥାରେ ବହୁତ ଦୁଃଖିତ। ଲେଖି ଲେଖି ଦେଲୁ ସାର୍, ବ୍ଲକ ଦେଲୁ, ପଞ୍ଚାୟତ ଦେଲୁ, ହେଲେ ବି ଆମର କେହି ବି ଶୁଣିଲେ ନାହିଁ। ସେଥିପାଇଁ ଆମେ ନିଜେ ପରିଶ୍ରମ କରି କାମ କରୁଛୁ। ଏହି ରାମ ନଦୀକୁ ସାର୍ ମାଟି ବି ପରୀକ୍ଷା କରାଗଲା, ଶଙ୍କ ପୋଲ ଇଜି ହେବ ବୋଲି କହିଲେ, ତଥାପି ମଧ୍ୟ କେହି ମନ କାନ ଦେଲେନି। ଆମର ବହୁତ ଦୁଃଖିତ ଅଟେ। ଏଇଠି ଆମକୁ ପୋଲ ଦରକାର। ଯେତେ ଜଣ ପରିଶ୍ରମ କରୁଛୁ, ପ୍ରତ୍ୟେକ କୁଲି କଠିବା ଛଡ଼ା କିଛି ନାହିଁ ସାର୍, ଆମ ପାଖରେ ତ କିଛି ନାହିଁ। ଆମେ ଏନ୍ଆର୍ଜି କାମ କଲେ ଆମର ପେଟ ପୋଷଣ ହୋଇଥାଏ, ତଥାପି ମଧ୍ୟ ସେହି ଏନ୍ଆର୍ଜି କାମର ପଇସାକୁ ଘରେ ସଂଗ୍ରହ କରି ମଧ୍ୟ ନିଜ ଯିବା ରାସ୍ତାକୁ, ନିଜ ଆସିବା ରାସ୍ତାକୁ ଆମେ ନିଜେ ସଜେଇକି ନିଜେ କାମ କରୁଛୁ। ସେଥିପାଇଁ ଆମକୁ ପୋଲ ଦରକାର।